କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ମୁଖ୍ୟାଳୟ ଅଧୀନସ୍ଥ ସାନବଡ଼ ଗୋପାଳପୁର ପଞ୍ଚାୟତର ନୂତନ ସରପଞ୍ଚ ଗୋଲେକ ଚନ୍ଦ୍ର ସ୍ୱାଇଁଙ୍କର ସ୍ୱେଚ୍ଛାକୃତ ମେଗା ରକ୍ତଦାନ ଶିବିରକୁ ମୁଖ୍ୟ ଅତିଥି ଭାବେ ରାଜନଗର ବିଧାୟକ ଶ୍ରୀଯୁକ୍ତ ଧ୍ରୁବ ସାହୁଙ୍କ ସମେତ ସମ୍ମାନିତ ଅତିଥି କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଉପସଭାପତି ଶ୍ରୀଯୁକ୍ତ ଅଶୋକ କୁମାର ପ୍ରତିହାରୀ ଏବଂ ରାଜନଗର ବ୍ଲକ ଅଧ୍ୟକ୍ଷା 30 ନମ୍ବର ଜୋନ୍ ପରିଷଦ ସୁରେନ୍ଦ୍ର ପ୍ରସାଦ ରାଉତ, ରାଜନଗର ବ୍ଲକ ବିଜେଡି କୋଷାଧ୍ୟକ୍ଷ ବାଇଧର ସେଠୀଙ୍କ ସହିତ 11 ନମ୍ବର ୱାର୍ଡ ପବିତ୍ର କୁମାର ସାହୁ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ୱାଧୀନ କୁମାର ସ୍ୱାଇଁ, ଯୁବ ସମାଜସେବୀ ମନୋରଞ୍ଜନ ସ୍ୱାଇଁ ଏବଂ କ୍ଷୀରୋଦ କୁମାର ରାଉତଙ୍କ ସମେତ ରକ୍ତଦାତା ରକ୍ତଦାନ କରିଥିଲେ। ଉକ୍ତ ରକ୍ତଦାନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି 65 ୟୁନିଟ୍ ରକ୍ତ ଯୋଗାଡ଼ କରାଯାଇଛି। କେନ୍ଦ୍ରାପଡ଼ାରୁ ଅନୁଦୟ ସେଠୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।